90% ଥିଲେ ଗରିବ ପରିବାର। ଉପୁଜିଥିଲା ଭୟଙ୍କର ମରୁଡ଼ି ପରିସ୍ଥିତି। ଓଳିଏ ଖାଇବା ଲାଗି କରୁଥିଲେ ସଂଘର୍ଷ। ଏବେ କୋଟିପତିଙ୍କ ଗାଁର ପରିଚୟ। ଯଦି ଆପଣଙ୍କୁ ପଚରାଯାଏ ଯେ ଦେଶରେ ସବୁଠୁ କୋଟିପତି ଲୋକ କେଉଁ ସହରରେ ରୁହନ୍ତି, ତେବେ ଆପଣ ନିଶ୍ଚୟ ଦିଲ୍ଲୀ, ମୁମ୍ବାଇ କିମ୍ବା କୋଲକାତା ଭଳି ସହରର ନାଁ ନେବେ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ ଏକ ଏଭଳି ଗାଁ ରହିଛି, ଯେଉଁଠାରେ ଗାଁର ଅଧିକାଂଶ ଲୋକ କୋଟିପତି। ଆସନ୍ତୁ ଜାଣିବା ଏହି କୋଟିପତି ଗାଁ ବିଷୟରେ। ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାରେ ଏହି ଗାଁଟି ଅବସ୍ଥିତ, ଯାହାର ନାଁ ହିବ୍ରେ ବଜାର। ତେବେ ଏହି ଗାଁରେ ବାସ କରୁଥିବା ଲୋକଙ୍କର ପୂର୍ବପୁରୁଷମାନେ ସମ୍ଭ୍ରାନ୍ତ ଶ୍ରେଣୀର ହୋଇଥିବେ କିମ୍ବା ଏଠାକାର ଲୋକେ ବଡ଼ ବଡ଼ ବ୍ୟବସାୟୀ ହୋଇଥିବେ, ଅନେକଙ୍କ ମନରେ ଧାରଣା ଆସୁଥିବ। ମାତ୍ର ତାହା ନୁହେଁ, ଏମାନେ ନିଜ ପରିଶ୍ରମ ବଳରେ ଏଭଳି ସଫଳତା ହାସଲ କରିପାରିଛନ୍ତି। 1990 ମସିହାରେ ଗାଁର 90% ପରିବାର ଗରିବୀରେ ଦିନ କାଟୁଥିଲେ। 80 ଓ 90 ଦଶକରେ ଗାଁରେ ଉପୁଜିଥିଲା ଭୟଙ୍କର ମରୁଡ଼ି ପରିସ୍ଥିତି। ସ୍ଥିତି ଏତେ ଖରାପ ଥିଲା ଯେ ଗାଁରେ ପିଇବା ପାଣିର ଅଭାବ ବି ଲାଗି ରହିଥିଲା। 1995 ମସିହାରେ 180ରୁ 168 ପରିବାର ଗରିବୀ ସୀମାରେଖା ତଳେ ଥିଲେ। 1998ରେ ଏହା 53ରେ ପହଞ୍ଚିଥିଲା। ହିବ୍ରେ ବଜାରରେ ଗୋଟିଏ ସମୟରେ ଏମିତି ଥିଲା, ଗାଁର ଅଧିକାଂଶ ଲୋକ ଓଳିଏ ଖାଇବା ପାଇଁ ସଂଘର୍ଷ ବି କରୁଥିଲେ। ଲୋକେ ଜୀବନ ଜୀବିକା ପାଇଁ ସହରମୁହାଁ ମଧ୍ୟ ହେଉଥିଲେ। ଏହାପରେ ଗ୍ରାମବାସୀ ଗାଁର ସ୍ଥିତି ବଦଳାଇବା ଦାୟିତ୍ୱ ନିଜେ ନେଇଥିଲେ। ଏବେ ଏହି ଗାଁର ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଏହି ଗାଁ ଲୋକଙ୍କ ସଫଳତାର କାହାଣୀ ବିଷୟରେ ଆସନ୍ତୁ ଜାଣିବା। ଗାଁର ଅଧିକାଂଶ ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ। ଏହି ଗ୍ରାମର ଲୋକେ ମିଳିମିଶି ଚାଷ କାମ କରିଥାନ୍ତି। ଏଥିଯୋଗୁଁ ଗାଁର ମୁଣ୍ଡପିଛା ଆୟ ବୃଦ୍ଧି ପାଇଛି। ଅନେକ ଯୋଜନାର ସଫଳ ରୂପାୟନ, ଗାଁ ଲୋକଙ୍କ କଠିନ ପରିଶ୍ରମ ଏବଂ ଏକତା ବଳରେ ଆଜି ଏହି ଗାଁରେ ରହିଛି 300ରୁ ଉର୍ଦ୍ଧ୍ୱ କୂଅ। ପରିବା ଚାଷ କରି ଗ୍ରାମବାସୀମାନେ ଏବେ ବେଶ ଭଲ ଆୟ କରିପାରୁଛନ୍ତି। ଗାଁରେ ବର୍ତ୍ତମାନ 305 ପରିବାର ବାସ କରୁଥିବା ବେଳେ ଗ୍ରାମର ଜନସଂଖ୍ୟା 1250। ଏଥିରୁ ପାଖାପାଖି 80% ଲୋକ ଧନୀ। ଭାରତର ସବୁଠୁ ଧନୀ ଗାଁ ଭାବେ ପରିଚୟ ସୃଷ୍ଟି କରିଛି। ବର୍ତ୍ତମାନ ମାତ୍ର ତିନୋଟି ପରିବାର ଗରିବୀ ସୀମାରେଖା ତଳେ ରହିଛନ୍ତି। ଗାଁରେ 50% ଲୋକଙ୍କର ବାର୍ଷିକ ଆୟ 10 ଲକ୍ଷରୁ ଅଧିକ। ଆଖପାଖ ଗାଁ ଅପେକ୍ଷା ଏହି ଗାଁର ତାପମାତ୍ରା 3ରୁ 4 ଡିଗ୍ରୀ କମ୍। ସବୁଠୁ ବଡ଼ କଥା ହେଉଛି, ଗାଁରେ ଗୋଟିଏ ହେଲେ ବି ମଶା ନାହାନ୍ତି। ଏପରିକି ଯଦି ଜଣେ ବ୍ୟକ୍ତି ମଶା ଖୋଜି ବାହାର କରିଦିଅନ୍ତି, ତେବେ ତାଙ୍କୁ 400 ଟଙ୍କାର ପୁରସ୍କାର ରାଶି ଦିଆଯିବ ବୋଲି ଘୋଷଣା ହୋଇଛି। Bureau report, Prameya news 7 digital.